ଧୂଆଁ ସକାଳ, ଝାପ୍ସା ଝାପ୍ସା ସଞ୍ଜ, ହଜିଯାଇଥିବା ମନ ଆଉ ସାଥୀ ଖୋଜୁଥିବା ହୃଦୟ, ନିଆଁ ପାଖରେ ଚା ଖଟିରେ ବିତୁଥିବା ଦିନ। ଏଇ ତ ଶୀତ ଆସିଛି କୋରାପୁଟକୁ। କୁହୁଡ଼ିର ଚାଦର ଘୋଡ଼େଇ ହୋଇ ପାହାଡ଼ି ଇଲାକାକୁ ଶୀତ ଛୁଇଁଛି। ଥୁରୁଥୁରୁ ଦେହ, ଥରଥର ଓଠ, ଏହା ଭିତରେ ପ୍ରକୃତିର ନିଆରା ସମ୍ଭାର। ଓହ, କି ଦୃଶ୍ୟ ଇଏ! ହୃଦୟକୁ ହଜେଇ ଦଉଥିବା ଏ ଦୃଶ୍ୟ ଅନେକ କଥା ଏଠି କୁହେ। ପ୍ରକୃତିକୁ ଦେଖିବ ତ କୋରାପୁଟ ଆସ, ଆକାଶକୁ ଛୁଇଁବ ତ କୋରାପୁଟ ଆସ, କୁହୁଡ଼ିରେ ପହଁରିବାର ଅଛି ତ କୋରାପୁଟ ଆସ, ଆଉ ଶୀତ ସହିତ ମିତ ବସିବ ତ କୋରାପୁଟ ହିଁ ଆସ।
କୋରାପୁଟରେ ପ୍ରକୃତରେ ଯେତେବେଳେ ଶୀତ ଆସେ, ତାର ସ୍ପର୍ଶ ଗୋଟେ କେମିତି ଗୋଟେ ଭରିଦିଏ, ମାନେ ଯେମିତି ବିଷ ସଞ୍ଚରିଯାଏ, ଶୀତ ସେମିତି ସଞ୍ଚରିଯାଏ ଦେହରେ। ଆଉ ଶୀତକୁ ଦେଖିଲା ବେଳେ ଆପଣ ଲକ୍ଷ୍ୟ କରିବେ ଯେ ଶୀତ ଯେତେବେଳେ ଆସିବ, ସନ୍ଧ୍ୟା ହେବ, ମନେ ହେବ ଯେ ଅଳସୀ ଡଙ୍ଗରରୁ ଯେମିତି ପାଦ ଥାପି ଥାପି ସହର ଆଡ଼କୁ ପଶି ଆସୁଛି ଶୀତ ଏବଂ କବଳିତ କରୁଛି ସମଗ୍ର ସହରକୁ ଏବଂ ସମଗ୍ର ଗାଁକୁ ଏବଂ ଆଦିବାସୀମାନଙ୍କୁ। ତେଣୁ ଶୀତର ସ୍ପର୍ଶ କୋରାପୁଟରେ ଗୋଟେ ଅଲଗା।
କୋରାପୁଟ ସୁନ୍ଦରୀ ପ୍ରକୃତିର ପେଣ୍ଠସ୍ଥଳୀ, ସୌନ୍ଦର୍ଯ୍ୟର ଅମରାବତୀ। କୁଳୁକୁଳୁ ଗୀତ ଗାଇ ଝରି ଆସୁଥିବା ଝରଣା, ସୁଉଚ୍ଚ ଜଳପ୍ରପାତ ସାଙ୍ଗକୁ ଆକାଶ ଛୁଆଁ ବନରାଜି, ଏସବୁ ତ କୋରାପୁଟ ସୌନ୍ଦର୍ଯ୍ୟର ପରିଚୟ। ଆଉ ଶୀତ ଆସିଲେ ଆହୁରି ମନୋରମ ଦିଶେ ଏ ଡଙ୍ଗରୀ ଇଲାକା। ପୁଲକିତ ହୁଏ ଉଭୟ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ। ସବୁ ହୃଦୟରେ ସୃଷ୍ଟି ହୁଏ ଗୋଟେ ନିଆରା କମ୍ପନ। ପାହାଡ଼ତଳି ଗାଁରେ ଧୂଆଁ ଉଠା ସକାଳ, ପଶ୍ଚିମ ଆକାଶରେ ଅସ୍ତମିତ ରବିଙ୍କ କିରଣ, ଇଏ ତ କୋରାପୁଟ ଶୀତର ନିଆରାପଣ। କୁହୁଡ଼ିର ମାୟାଦର୍ପଣ ସାଙ୍ଗକୁ ଧୂଆଁ ଧୂଆଁ ସକାଳ, ବୁଢ଼ିଆଣୀ ଜାଲର ଛନ୍ଦାଛନ୍ଦି ଛାୟା ଆଉ କଥା କହୁଥିବା ଦୂର ପାହାଡ଼, ଏସବୁକୁ ସାଥିରେ ନେଇ କସରତ ହୁଏ ଶୀତ ସହିତ। କମ୍ବଳ ତଳେ ସମ୍ପର୍କ ନିବିଡ଼ ହୁଏ ଉଷୁମ ସହିତ। କୋରାପୁଟ ହଜିଯାଏ ପ୍ରିୟତମା କୁହୁଡ଼ିର ଛନ୍ଦରେ, ଆଉ କବି ହଜିଯାଏ ବିରହ ଚୌପଦୀର ଝଙ୍କାରରେ।
ସକାଳୁ ସକାଳୁ ପିଣ୍ଡାର ଘଷିନିଆଁରେ ଦେହ ସେକୁଛି ଶୀତ। ପାହାଡ଼ ଉପରେ କୁହୁଡ଼ିର ଲହରିଆ ନଈ, ସେଥିରେ ଡଙ୍ଗା ପରି ଭାସୁଛି କଅଁଳ ଖରା। ଆକାଶର ଗୁହାଳରେ ବନ୍ଧା ହେଇଛି ମେଣ୍ଢାରୁମିଆ ମେଘ। ତା ଶୀତର ବାଘୁଆ ପଞ୍ଝାରେ ମୁଁ ଅବଶ ତୃଣଭୋଜୀଟିଏ। ମୋ ସ୍ନାୟୁରେ ସ୍ନାୟୁରେ ବିଷ ପରି ସଞ୍ଚରି ଯାଉଛି ଶୀତ।
ରୂପେ ନିରୁପମା ଛଅଟି ଭଉଣୀ ଗୋଟିଏ ଗରବୁ ଜାତ, ମୃଦୁ ପାଦେ ପାଦେ ଆସନ୍ତି ମରତେ ଜଣେ ଧରି ଆନ ହାତ। ଏ ଋତୁଚକ୍ରର ଧରାନୁବର୍ତ୍ତନରେ ଶୀତ ଗୋଟେ ରମ୍ୟ ଏବଂ ରୋମାଞ୍ଚକର ଅନୁଭୂତି। ଶୀତ କେବେ ସ୍ମୃତିର ସରଶଯ୍ୟାଟିଏ ତ କେବେ ଗରମ ଚାର ଗୋଟେ ଉତ୍ତପ୍ତ ବାମ୍ଫ, କେବେ ଗୋଟେ ପୁରୁଣା କ୍ଷତ ଏବଂ ତାର ସ୍ମୃତି ତ କେବେ ଅଳସୀ କିଆରୀରେ ବନବାସିନୀର ଗୀତ ପରି ଶୀତ ଆସେ କୋରାପୁଟକୁ।
ମୋର ଭାବଲି ତଲରେ ଉଦିଲା କାଏ ତୋରା ଉଦିଲା ଯେ ତୋରା, ମୋର ଜାଗନି ଜଇର ପରା ଏ ଦେଶୁନା ଜାଗନି ଜଇର ପରା। ଆଜି କାଲିର ଶୀତ ମାସ ଦିନେ, ଆଜି କାଲିର ଶୀତ ମାସର ଦିନେ ଖାଇଆଲେ ତୋର ତୋରା ବାବୁ ଲୋକ ଖାଇଆଲେ ତୋର ତୋରା।
ଏହା ଭିତରେ ପାଖକୁ ଡାକିନିଏ ଅଳସୀ କ୍ଷେତର ଅପୂର୍ବ ସମ୍ଭାର, ଦେଓମାଳିର ଦୂର ପାହାଡ଼, ପାଇନ୍ ଆଉ କଫି ବଗିଚାର ଆକର୍ଷଣ, ପ୍ରକୃତିର ଅତୁଳନୀୟ ଅବଦାନ ଦେଓମାଳି। ଅଟଳ ଆକାଶୀ ପାହାଡ଼କୁ ଚୁମ୍ବିତ କରୁଥାଏ କୁହୁଡ଼ିର ଘନ ଆସ୍ତରଣ। ଦେଓମାଳିର ଛାତିକୁ ଛୁଇଁ ଦେଇ ପ୍ରେମର ନିଆରା ସ୍ପର୍ଶ ଭରିଦିଏ ପାହାଡ଼ି ଶୀତ। ଅଙ୍କାବଙ୍କା ରାସ୍ତା ଆଉ ପାହାଡ଼ ପାଦଦେଶର ମିଠା ପରଶ, ତା ସାଙ୍ଗକୁ ନୀଳ ଆକାଶର ଖଣ୍ଡ ଖଣ୍ଡ ବାଦଲ, ଏହା ସହିତ କୁହୁଡ଼ିର ପତଳା ଆସ୍ତରଣ, ଏସବୁର ସ୍ପର୍ଶରେ ପୁରା ରୋମାଣ୍ଟିକ ହୋଇପଡ଼େ କୋରାପୁଟ।
କାଶ୍ମୀର ପରେ ବୋଧେ କୋରାପୁଟ ହିଁ ଭୂସ୍ୱର୍ଗ କୁହାଯାଏ। ତେଣୁକରି ବହୁତ ଖୁସି ଲାଗିଲା ଯେ ଏଇ ପରିବେଶକୁ ପ୍ରକୃତରେ ଏଇଟା ପ୍ରାକୃତିକ ଯେଉଁ ମାନେ ୟୁଜ୍ କଲେ। ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି ଯେ କୋରାପୁଟରେ ଏତେ ବହୁତ ସୁନ୍ଦର ହେଇଛି।
ଶୀତର ଆଗମନ ସହିତ କୋରାପୁଟ ଜିଲ୍ଲାକୁ ବିଭିନ୍ନ ଅଞ୍ଚଳରୁ, ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଟୁରିଷ୍ଟ ଆସିଥାନ୍ତି ଆଉ ଶୀତର ମଜା ନେବା ପାଇଁ ଏଠାରେ ବିଭିନ୍ନ ଜାଗାରେ ରହିଥାନ୍ତି।
ମନଭରି କୋରାପୁଟର ସୌନ୍ଦର୍ଯ୍ୟକୁ ଲୁଟିବାର ପ୍ରକୃଷ୍ଟ ସମୟଟିଏ ଶୀତ। ଏଠି ନୀତି ରଙ୍ଗ ବଦଳାଏ ପ୍ରକୃତି ରାଣୀ, ଏକାକାର ହୋଇଯାଏ ବଣ ପାହାଡ଼। ହେମନ୍ତର ହେମାଳ ପରଶରେ ପାହାଡ଼ି ଇଲାକାକୁ ଛୁଇଁ ସାରିଥାଏ ଶୀତ। ପାର୍ବଣ ଶେଷରୁ ଆରମ୍ଭ ହୁଏ ଶୀତର ସ୍ପର୍ଶ। ଇଏ ତ କୃଷକର ଉତ୍ସବ ସମୟ। କ୍ଷେତରେ ଧାନକେଣ୍ଡାର ସୌନ୍ଦର୍ଯ୍ୟ ଆଉ କାନ୍ଧରେ ଅମଳ ଧରି ଚଷାପୁଅର ଘର ଲେଉଟା, ତା ସାଙ୍ଗକୁ ବାଡ଼ିରେ ଶସ୍ୟ ସାଇତାର ଶୀତୁଆ ସନ୍ଧ୍ୟା। ଇଏ ତ କୋରାପୁଟିଆ ଶୀତର ଖାସିୟତ।
ଶୀତ ଦିନରେ ତ ଆମକୁ ଚାଷୀ ଲୋକକୁ ଶୀତ ଦିନ ତ ଆମକୁ ଟିକେ ଇଣ୍ଟରେଷ୍ଟ ଚାଷ କରିବାକୁ। ଆଉ ଶୀତ ଟିକେ ଅଧିକ ଅଛି ସବୁ ବର୍ଷରୁ, ଏ ବର୍ଷ ଟିକେ ଶୀତ ଅଧିକ ଅଛି। ହେଲେ ମଧ୍ୟ ଆମେ ଚାଷ କରିବା ଲୋକ, ସଦାବେଳେ କାମ ଦାମ କରିବା ଲୋକ, ଶୀତ ଆମକୁ ଶୀତ ହେଲେ ମଧ୍ୟ ଜଣାପଡ଼ୁନାହିଁ ଖଟିବା ଟାଇମ୍ରେ।
ପିକନିକ୍ ବିନା ଶୀତ ଅଧୁରା। ଶୀତଳ ପବନର ଶିହରଣରେ ବଣଭୋଜିର ମଜା ସାଙ୍ଗକୁ ନାଚି ଉଠେ ଅମାନିଆ ପାଦ। ଡଙ୍ଗରୀ ଇଲାକାରେ ଶୁଭେ ସହରୀ ସଙ୍ଗୀତର ଧୁନ୍। ଶୀତ ଆସିଲେ କୋରାପୁଟରେ ଜମେ ସହରିଆଙ୍କ ଭିଡ଼। କିଏ ପ୍ରକୃତିର କୋଳରେ ଛୁଟି କାଟେ ତ ଆଉ କିଏ ବଣଭୋଜିର ମଜା ଭିତରେ ପ୍ରକୃତିର ସୌନ୍ଦର୍ଯ୍ୟ ଲୁଟେ। ପର୍ଯ୍ୟଟକଙ୍କ ଆଗମନ ଦେଖି ରାଜ୍ୟ ସରକାର ମଧ୍ୟ ପ୍ରକୃତି ପ୍ରେମୀଙ୍କ ପାଇଁ କରିଛନ୍ତି ନିଆରା ବ୍ୟବସ୍ଥା। କୋରାପୁଟରେ ଆରମ୍ଭ ହୋଇଛି ପ୍ରକୃତି ଉତ୍ସବ ଇକୋ ରିଟ୍ରିଟ୍।
ଓଡ଼ିଶାରେ 7 ଗୋଟି ଜାଗାରେ ଇକୋ ରିଟ୍ରିଟ୍ ଏ ବର୍ଷ କରାଯାଇଛି। ତା ଭିତରୁ କୋରାପୁଟ ଜିଲ୍ଲାର ପୁଟିସିଲଟା ଗୋଟେ। ଏହାର ମାନେ ମୂଳ ଉଦ୍ଦେଶ୍ୟ ହେଲା ଯେ ପୁଟିସିଲଠାରେ ବା କୋରାପୁଟ ଜିଲ୍ଲାରେ ଇକୋ ରିଟ୍ରିଟ୍ କରିବାର ମୂଳ ଉଦ୍ଦେଶ୍ୟ ହେଲା, କୋରାପୁଟ ଜିଲ୍ଲା ହେଉଛି ଓଡ଼ିଶାର ଭୂସ୍ୱର୍ଗ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଜିଲ୍ଲାଟା ହେଉଛି କୋରାପୁଟ। ଆପଣଙ୍କର ପାଦେ ପାଦେ ସବୁ ଟୁରିଷ୍ଟ ପ୍ଲେସ୍ ରହିଛି। ତେଣୁ କୋରାପୁଟ ଜିଲ୍ଲାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଏବଂ ବାହାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯେଉଁ ପର୍ଯ୍ୟଟକମାନେ ବି ମାନେ ବାହାରକୁ ଯାଆନ୍ତି, ସାଧାରଣତଃ ଶୀତଦିନ ଯିବା ପାଇଁ ପସନ୍ଦ କରିଥାନ୍ତି ଏବଂ ଏଇଟା ହେଉଛି ପ୍ରକୃଷ୍ଟ ସମୟ, ମାନେ ସୁଇଟେବୁଲ୍ ଟାଇମ୍ ଆମେ ଅତିଥି ମାନେ ପର୍ଯ୍ୟଟକମାନଙ୍କୁ ଆତିଥ୍ୟ ପ୍ରଦାନ କରିବା।
ପ୍ରାଉଡ଼ ଫିଲ୍ ହେଉଛି ଯେ ବାହାର ଲୋକ ଆସୁଛନ୍ତି ଆମ ଜାଗା ଦେଖିକି, ସେମାନେ ବି ତାଙ୍କୁ ସୋସିଆଲ ମିଡ଼ିଆରେ ସେୟାର କରିବେ, ଯାହାକି ଆମ ଅଞ୍ଚଳର ଟୁରିଷ୍ଟ ପ୍ଲେସ୍ରେ ପରିଣତ ହେବ ଆଉ ରେଭିନ୍ୟୁ ବି ଜେନେରେଟ୍ ହେବ। ସ୍ଥାନୀୟ ଲୋକ ବି କିଛି ନିଯୁକ୍ତି ପାଇବେ, ସ୍ଥାନୀୟ ଲୋକ ବି ବାହାର ଦୁନିଆ ବିଷୟରେ ଜାଣିପାରିବେ। ପାହାଡ଼ ଜଙ୍ଗଲ ଘେରା ଲୋକ ଯେଉଁ କହୁଛନ୍ତି ଯେ ଜଙ୍ଗଲ ରହୁଛନ୍ତି, ସେମାନେ ବି ବାହାର ଲୋକ ଦେଖି ଜାଣିପାରିବେ ଯେ ବାହାର ଦୁନିଆଟା କ'ଣ, ଆଉ ବାହାର ଲୋକ ବି ଆମ ବିଷୟରେ ଜାଣିପାରିବେ ଯେ ଆମର ଦୁନିଆଟା କେମିତି।
ଶୀତ ଆସିଲେ ମନ ମିତ ଖୋଜେ, ଆଉ ମିତ ହୋଇ ଆସିଥାଏ ଶୀତ। କୋରାପୁଟିଆ ଶୀତ ଏକ ନିଆରା ରୋମାଞ୍ଚ, ଯାହା ମନରେ, ହୃଦୟରେ ଆଉ ଜୀବନରେ ଆଙ୍କି ରଖେ ଅଭୁଲା ସ୍ମୃତିର ସରସ।
କୋରାପୁଟକୁ ଶୀତ ଆସିଲେ କବି କବୟିତ୍ରୀଙ୍କ ମନରେ ଆପେ ଆପେ ଝରିପଡ଼େ କବିତା। ଖାଲି ସେତିକି ନୁହଁ, ଗ୍ରାମାଞ୍ଚଳରେ ଆଦିବାସୀମାନେ ମଧ୍ୟ ଶୀତରୁ ରକ୍ଷା ପାଇବା ପାଇଁ ନିଆଁ ଘରେ ବସି ସେମାନଙ୍କ ମନରେ ମଧ୍ୟ କବିତା ଆପେ ଆପେ ଆସେ। ତେବେ ଏହି ଶୀତକୁ କିଏ ଉପଭୋଗ କରେ ତ କିଏ କବିତା ମାଧ୍ୟମରେ ତାର ମନର ଭାବନା ପରିପ୍ରକାଶ କରେ। ଜୟପୁରରୁ କ୍ୟାମେରା ପର୍ସନ ମନୋହର ତ୍ରିପାଠୀଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।